ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏଠି ପ୍ରଥମେ ଦେଖନ୍ତୁ, ମୁଁ ଆଜି କ୍ଷୀରି ବନାଉଛି। ଯେହେତୁ ଜନ୍ମାଷ୍ଟମୀ, କାହ୍ନାର ଜନ୍ମଦିନ, ତ କ୍ଷୀରି ଟିକେ ଆଜି ପୂଜା କରି। ଏଠି ବର୍ତ୍ତମାନ କାହ୍ନା ଗାଧଉଛି। ବର୍ତ୍ତମାନ କ୍ଷୀରରେ ଗାଧେଇଲା, କ୍ଷୀରରେ ଗାଧଉଛି କାହ୍ନା ଲାଲା ଗାଧଉଛି ଏବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ତ ବର୍ତ୍ତମାନ କୃଷ୍ଣ କାହ୍ନାକୁ ମୁଁ କ୍ଷୀରରେ ଗାଧେଇଲି। କ୍ଷୀରରେ ଗାଧୋଇଲା ପରେ ବର୍ତ୍ତମାନ ଦେଖନ୍ତୁ, ଦହିରେ ଗାଧଉଛି। କେତେ ସୁନ୍ଦର ଦେଖାଯାଉଛି କହ୍ନେଇଆ। ବର୍ତ୍ତମାନ ଦହିରେ ଗାଧଉଛି। ଯେହେତୁ ଜନ୍ମାଷ୍ଟମୀ, ତ ସବୁ ଯେତିକି ମୁଁ ଜାଣିଛି ଅଳ୍ପ କିଛି କିଛି ସେ ହିସାବରେ କରିଦେଉଛି। ତାପରେ ପାଣିରେ ଗାଧେଇଲି, ପୁରା ସଫା ଭାବରେ ତୁଳସୀ ପତ୍ର ପକେଇକିରି, ଗଙ୍ଗା ଜଳ ତ ଆଉ ଚନ୍ଦନ ପକେଇକିରି ପାଣିରେ ଗାଧେଇ ଦେଲି। ବର୍ତ୍ତମାନ ତ କହ୍ନେଇଆକୁ ବର୍ତ୍ତମାନ ସଫା କରି ପୋଛିଦେବି, ଭଲ ଭାବରେ ପୋଛିଦେବି। ଏତିକି କହ୍ନେଇଆ ପାଇଁ ଆସିଛି ମୁକୁଟ, ପାଉଁଜି, ଚୁଡ଼ି, କାନର, ଚେଇନ ଆଉ ତାର ଚୁଟି ସବୁ ଆସିଛି। ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଲା କହ୍ନେଇଆ। ଯେହେତୁ ତାର ଜନ୍ମଦିନ, ସେ ବହୁତ ଖୁସି ଅଛି। ସେ ନୂଆ ଡ୍ରେସ୍ ପିନ୍ଧୁଛି ବର୍ତ୍ତମାନ। ତାକୁ ନୂଆ ଡ୍ରେସ୍ ପିନ୍ଧିଲା ପରେ ତା ପାଇଁ ଯେଉଁ ଆସିଛି ସବୁ ଜିନିଷ ସବୁ ପିନ୍ଧିବ ସିଏ। ବର୍ତ୍ତମାନ ପିନ୍ଧୁଛି, ତାର ଚେଇନ୍ ପିନ୍ଧୁଛି ଏବେ ସେ, ହାତରେ ଚୁଡ଼ି ପିନ୍ଧୁଛି। ହାତରେ ଚୁଡ଼ି ପିନ୍ଧିଲା ପରେ କାନରେ ପିନ୍ଧିବ, କାନଫୁଲ ପିନ୍ଧିବ। ଦେଖନ୍ତୁ, ଚୁଡ଼ି ହେଇସାରିଲା। ବର୍ତ୍ତମାନ ଚେନ୍ ପିନ୍ଧୁଛି। ଚେନ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାନଫୁଲ ବି ପିନ୍ଧି ସାରିଲାଣି। ବଢ଼ିଆ ଦେଖାଯାଉଛି ମୋ କହ୍ନେଇଆ, କହ୍ନେଇଆ, କୃଷ୍ଣ କହ୍ନେଇଆ ଲାଲା। ବର୍ତ୍ତମାନ ଦୁଇଟା ନେକଲେସ୍ ଲଗେଇଲା, ଚୁଟି ବି ଲଗାଉଛି। କେତେ ସୁନ୍ଦର, ସତ ମୋ ଛୁଆ ପରି ଦେଖାଯାଉଛି। ବର୍ତ୍ତମାନ ବହୁତ ବଢ଼ିଆ ସୁନ୍ଦର ମୁକୁଟ ବି ଆସିଛି। ତ ବର୍ତ୍ତମାନ ମୁକୁଟ ଲଗାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖ ତ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚନ୍ଦନ ଲଗାଉଛି, ତାପରେ ସିନ୍ଦୁର ଲଗେଇଦେବି। ପୁରା ସଜେଇଦେଲି, ସୁନ୍ଦର ଭାବରେ ସଜେଇଦେଲି। ଯେହେତୁ ଜନ୍ମଦିନ ଆଜି ଅଛି, ସୁନ୍ଦର ଲଗେଇଲି। ବଡ଼ ସୁନ୍ଦର ଦେଖାଯାଉଛି କହ୍ନେଇଆ ଲାଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସତ କୁନି ଛୁଆଟି ବି ଦେଖାଯାଉଛି ଆଜି। ଆଉ ଦେଖନ୍ତୁ, ଦୋଳି ଝୁଲଣା ତାର ଫୁଲରେ ସଜେଇଦେଲି ଆଉ ତୁଳସୀ ବି ଦୁଇ ସାଇଡ଼୍ ରଖିଦେଲି। ବହୁତ ବଢ଼ିଆ ଦେଖାଯାଉଛି ନା? ତ ନିହାତି ଭାବରେ ଆପଣମାନେ ଏମିତି ଘରେ କରନ୍ତୁ। ଆଉ ତାପରେ ମୁଁ କ୍ଷୀରି ଆଉ ତା ପାଇଁ ଲଡ଼ୁ ଆଣିଥିଲି, ଭୋଗ ଲଗେଇଦେଲି କ୍ଷୀରି ଆଉ ଲଡ଼ୁ। ତ ନିହାତି ଭାବରେ ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ଭିଡ଼ିଓଟି କହିବେ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆଳତି କରୁଛି।